ଏଣିକି ସୁନା ପିନ୍ଧିଲେ ଫାଇନ୍। ସୁନା ହାରମାଳ ପିନ୍ଧିଲେ ଗଣିବେ 50,000। ଆସିଲା ନୂଆ ନିୟମ। ବାହାଘର ହେଉ କି ଅନ୍ୟ କୌଣସି ଫଙ୍କସନ୍, ଆଉ ଅଧିକ ସୁନା ଗହଣା ପିନ୍ଧିପାରିବେନି ମହିଳା। ସୁନା ହାର, ଚୁଡ଼ି କି ମୁଦି କିଛି ପିନ୍ଧିପାରିବେନି। ଦେଶରେ ଆକାଶ ଛୁଆଁ ସୁନା ରେଟ୍ ଭିତରେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି? ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ଆସିଛି ଏହି ନୂଆ ନିୟମ। ସେଠାରେ ଏକ ପଞ୍ଚାୟତ ମହିଳାମାନଙ୍କ ଅଧିକ ସୁନା ଅଳଙ୍କାର ପିନ୍ଧିବା ଉପରେ ଲଗାଇଛି କଟକଣା। ନିୟମ ଅନୁସାରେ ଏଠିକାର ମହିଳାମାନେ ୩ରୁ ଅଧିକ ସୁନା ଅଳଙ୍କାର ପିନ୍ଧିଲେ ଜରିମାନା ଲାଗିବ। ବାହାଘର କିମ୍ବା ଅନ୍ୟ କୌଣସି ସାମାଜିକ ସମାରୋହରେ କେବଳ କାନଫୁଲ, ନୋଥ ଓ ମଙ୍ଗଳସୂତ୍ର ପିନ୍ଧିପାରିବେ। ୟାଠୁ ଅଧିକ ସୁନା ଗହଣା ପିନ୍ଧିଲେ ଦେବାକୁ ପଡ଼ିବ 50,000 ଫାଇନ୍। ଧନୀ ଗରିବ ସମସ୍ତଙ୍କ ପାଇଁ ନିୟମ ସମାନ। ଯେ କେହି ବି ନିୟମ ଭାଙ୍ଗିବ, ଫାଇନ୍ ଗଣିବ। ଡେରାଡୁନର କନ୍ଧାର ଓ ଇନ୍ଦ୍ରୋଲି ଗାଁରେ ଲାଗୁ ହୋଇଛି ଏହି ନିଆରା ନିୟମ, ଯାହାକୁ ସମସ୍ତ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଆଗକୁ ଗାଁରେ ବ୍ରାଣ୍ଡେଡ୍ ମଦ ପିଇବା ଉପରେ ମଧ୍ୟ ରୋକ ଲଗାଇବାର ବିଚାର କରାଯାଉଛି ବୋଲି କହିଛନ୍ତି ଗ୍ରାମବାସୀ। ଏକଥା ସମସ୍ତଙ୍କୁ ଜଣା ଯେ ଭାରତରେ ବିବାହ ଏକ ଅତ୍ୟନ୍ତ ବ୍ୟୟବହୁଳ ସାମାଜିକ ସମାରୋହ। ଇଚ୍ଛା ଥାଉ କି ନଥାଉ, ଝିଅ ବାହାଘରରେ ନିଜର ସାମର୍ଥ୍ୟଠୁ ଅଧିକ ଖର୍ଚ୍ଚ କରିଥାନ୍ତି ପରିବାର। ସୁନା ଗହଣା କିଣିବାରେ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ବୁହାନ୍ତି। ଆଉ ବିବାହ ପରେ ଋଣ ବୋଝ ତଳେ ଦବିଯାଏ ଗରିବ ପରିବାରଟିଏ। ତେଣୁ ଲୋକଙ୍କ ଉପରୁ ସାମାଜିକ ଓ ଆର୍ଥିକ ଚାପ କମାଇବାକୁ ଏଭଳି ମହତ୍ ପଦକ୍ଷେପ ନେଇଛନ୍ତି ଉତ୍ତରାଖଣ୍ଡର ଏହି ଦୁଇ ଗାଁ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, OTV.